କେମିତି ଅଛନ୍ତି? Good morning. ବର୍ଷା ହେଉଛି, ମୁଁ ଗାଧୁଆ ପାଧୁଆ ସାରି ଠାକୁର ପୂଜା କରିସାରିଲିଣି। ପୁଅର ଟିଫିନ୍ ତାକୁ ଆଗେ ପଠେଇଲି। ପୁଅ ଟିଫିନ୍ କରିକି ତାକୁ ଉଠେଇକି ସ୍କୁଲ ପଠେଇଦେଲି। ତାପରେ ଅଳିଆ କଚରା ଘର ଫର ସଫା କରି ଗାଧୁଆ ପାଧୁଆ ସାରି ଠାକୁର ପୂଜା କରିକି ଆସିଗଲି। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ବର୍ଷା ତ ହେଇ ଚାଲିଛି, ହେଇ ଚାଲିଛି, କ'ଣ କହିବି? ଛାଡ଼ିଲେ ସିନା କହିବି ଯେ ଖରା ହେଇଛି। ବର୍ଷା ହେଇଛି, ଘରେ କେହି ନାହାନ୍ତି, ମୁଁ ଏକା। ଭଲ ଲାଗୁଥିଲା, ଭାବିଲି ଆପଣମାନଙ୍କ ସାଙ୍ଗରେ କଥା ହେଇନେବି। ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଦେଖେଇଦେବି। ହାଏ, ଚାଲନ୍ତୁ। ଆଗେ ଗାଧେଇକି ଆସିଲି, ମୁଁ ଗୋଟେ ମେଡ଼ିସିନ ଖାଇ ନେଇଛି। ତାପରେ ଦେଖୁଛି କ'ଣ କ'ଣ ଖାଇବି ବ୍ରେକଫାଷ୍ଟରେ। ତାପରେ ଲଞ୍ଚ, ଡିନର୍ କ'ଣ ଦେଖେଇବି ହେବ ଯଦି, ଆଉ ଯାହା କରୁଛି ଦେଖେଇବି ଅଳ୍ପ ଅଳ୍ପ। ଆଉ ଗୋଟେ ପରଠା। ପୁଅକୁ ଦେଇଥିଲି, ଦୁଇଟା ଦେଇଦେଲି, ମୋର ଗୋଟେ ଆଉ ରୁଟି ଭଜା ବ୍ରେକଫାଷ୍ଟ। ଚାଲନ୍ତୁ, ବ୍ରେକଫାଷ୍ଟ କରିନେବା। କରେଣ୍ଟ ନାହିଁ ସକାଳୁ, ବୋଧେ 7:30 ଖଣ୍ଡେ ବେଳଠୁ ନାହିଁ। 7:30 ବେଳଠୁ କରେଣ୍ଟ ନାହିଁ, ଆସିବ କହୁଛନ୍ତି ଯେ 2ଟାରେ। ଟାଙ୍କିରେ ପାଣି ନଥିଲା, ଖାଲି ଚଲେଇଛନ୍ତି ଖାଲି ଚଳିବା ପାଇଁ। ସରିଯିବ ଯଦି ଗଲା ଯେଉଁ ହଇରାଣ। ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ କରିନେଉଛି। ଆଉ ଆଳୁ ଭଜା ଆଉ ପରଟା ବ୍ରେକଫାଷ୍ଟ। ବଥା ଦାନ୍ତ, ସେଥିପାଇଁ ଖାଇ ହେଉନି, କଷ୍ଟ ହେଉଛି। ଖାଇସାରି କଥା ହେବି। ଫିନିଶ୍, ଖାଇସାରିଲି, ବ୍ରେକଫାଷ୍ଟ କରିସାରିଲି। ମୋତେ 15 ମିନିଟ୍ ଲାଗିଲା ସେଇ ଗୋଟେ ପରଟା ଆଉ ଭଜାକୁ ଖାଇବା ପାଇଁ। ତାପରେ ମେଡ଼ିସିନ ଖାଇ ନେଉଛି। ଏ ମେଡ଼ିସିନ ନ ଖାଇଲେ ମୁଁ ବଞ୍ଚି ପାରିବିନି। ମେଡ଼ିସିନ ମୋ ବିନା ବଞ୍ଚିଯିବ, ମୁଁ ତା ବିନା ବଞ୍ଚି ପାରିବିନି। ମେଡ଼ିସିନ ହିଁ ମୋ ଜୀବନ। ମେଡ଼ିସିନ ଖାଇ ନେବା। ଖାଇସାରିଲି, ଏବେ ଟିକେ କିଛି ରେଷ୍ଟ ନେଇ 5-10 ମିନିଟ୍, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଲଞ୍ଚ ବନେଇବା ଟାଇମ୍ ହେଇଗଲାଣି, ଚାଲନ୍ତୁ ବନେଇଦେବା। କ'ଣ କ'ଣ ମୁଁ ବନଉଛି ଦେଖେଇ ଦେଉଛି, ଅଳ୍ପ ଅଳ୍ପ ଦେଖେଇଦେବି। ଆଉ କ'ଣ କରିବା? ମୁଁ ଭାତଟା ବସେଇ ଦେଇଛି। ତାପରେ ଆଳୁ ମଟର ଯେଉଁ ଭାଜିବି, ପୁଅ କହିଥିଲା ସ୍କୁଲ ଯିବା ଆଗରୁ, ତାକୁ ମୁଁ ଆଳୁ ମଟର ଭାଜିବି ସିଝେଇକି, ପ୍ରେସର ଅଳ୍ପ ସିଝେଇକି ତାର ଭାଜିଦେବି। ମଟର ପାଣିରେ ଭିଜେଇକି ରଖିଦେଇଛି, ତାକୁ ଭାଜିଦେବି। ଦୁଇଟା ଆଳୁ ଆଣେ, ଛୋଟ ଛୋଟ କରି କାଟିଦେବି, କାଟିଦେଇକି ତାକୁ ଭାଜିବା। ମଟର ବସେଇ ଦେଇଛି, ସେଥିରେ ଲୁଣ ହଳଦୀ ଦେଇକି ସିଝେଇବାକୁ ବସେଇଦେଲି। ଆଳୁ ଗୋଟେ ସିଟି ମାରିଲା ପରେ ଆଳୁଟା ଛୋଟ ଛୋଟ କରି କାଟିକି ରଖି ତାକୁ ପକାଇଦେବି। ମଟର ବସେଇ ଦେଇଛି। ଆଳୁଟା ଛୋଟ ଛୋଟ କାଟିଛି, ଧୋଇକି ଗୋଟେ ସିଟି ମାରିଲେ ପକାଇଦେବି, କାରଣ ପୁରା ସିଝିବନି ନା, ତରକାରୀ ହେବନି, ଏଇଟା ଭାଜିବା ଆମେ। ସ୍ଲୋରେ ବସେଇଦେବା, କାରଣ ହାଇ ଫ୍ଲେମ୍ରେ ବସେଇଲେ କ'ଣ ହେବ, ତା ଦେହରେ ଶୀଘ୍ର ଶୀଘ୍ର ସିଟି ମାରିଦେବ କିନ୍ତୁ ସିଝି ନଥିବ।
ମଟରଟା ସିଝାଉଛି, ପ୍ରେସର ବସିଛି, ସିଟି ମାରୁଛି। ତାପରେ ମୁଁ ଆଉ କ'ଣ ରୋଷେଇ କରିବି ଦେଖୁଛି। ପନିର ଥିଲା, କିଛି ଆଣିଥିଲି, କିଛି କରିଦେଇଥିଲି ରୋଷେଇ, ଆଉ ହାଫ୍ ଅଛି। ତାକୁ ଯାଉଛି ମୁଁ ଟିକେ ପନିର ବନେଇଦେବି। ଆଉ ଅଳ୍ପ ସେମିତି କିଛି ନୁହଁ, ବନେଇଦେବି ଅଳ୍ପ କିଛି ମସଲା ଦେଇକି, ଆଉ ବେଶୀ ନୁହଁ ତ 2 ଜଣ ଖାଇବି, ମା ପୁଅ 2 ଜଣ ଖାଇବି। ବନେଇ ଦେଉଛି ଆଉ ଦେଖାଇ ଦେଉଛି ପନିର କେତିକି ଅଛି। ଅଳ୍ପ ଦେଖନ୍ତୁ, ଏତିକି ଅଛି। କ'ଣ କ'ଣ ମସଲା ଦେବି ଦେଖ। ପିଆଜ ଫାଳେ, କାଜୁ 2ଟା, ଆଲମଣ୍ଡ 2ଟା, ତାକୁ କୁଟିକି ପକାଇ ଦେଇଛି କ୍ରସ୍ କରିକି। ତା ଦେହରେ କିଛି ଟମାଟୋ ପକାଇଦେଲି। ତାକୁ ମୁଁ ଫାଇନ୍ ପେଷ୍ଟ କରିନେବି। ଅଳ୍ପ ମସଲା ଦେଇ କରିଦେବି ଆଉ କରିଦେଉଛି, ତାପରେ ଦେଖେଇବି। ସିଟି ମାରିଦେଇଛି ପ୍ରେସରରେ, ତା ବାହାର କରିଦେଇଛି ମୁଁ ହୁଇସିଲ୍। ତାପରେ ଗୁଡ଼େଇ ବାହାର ଓ ଆଳୁ ଦେଇଦେବି ଆଉ ଦେଇଦେଉଛି। କଭର କରିଦେବି। ହେଉଛି ନା ଗୋଟା। ଆଳୁ ଦେଇଦେଲି, ପୁଣି ସିଟି ମାରିବା ପାଇଁ ରଖିଦେଲି। ଗୋଟେ ସିଟି ମାରିଦେଇ ବନ୍ଦ କରିଦେବି, ସେଥିରେ ସେ ଆଳୁ ସିଝିଯିବ। ଛୋଟ ଛୋଟ ହେଇଛି ନା, ବେଶୀ ସିଝିବ ନା, ତରକାରୀ ହେଇଯିବ ପୁରା ପଣା। ପନିରକୁ କାଟି ନେବି, କାଟି ନେଇକି ରଖିଦେବି। ଆଉ ମଟରଟା ଭାଜି ବାହାର କରିଦେଲା ପରେ ପନିର କରିବି। ଦେଖନ୍ତୁ, ମୁଁ ଫାଇନ୍ ପେଷ୍ଟ କରିନେଇଛି ଆଉ ପନିରଟାକୁ କାଟି ନେଇଛି। ଛୁରୀରେ କାଟିବା ନେଇ ଟନ୍ ଛୁରୀ। ଇସ୍। ଦେଖନ୍ତୁ, ଛୋଟ ଛୋଟ ପିସ୍ କରିନେବି। ମୋଟା ମୋଟା ପିସ୍ ହେଇଯାଉଛି ଇଏ, ମୋଟା ମୋଟା ହେଇଯାଇଛି। ହେଇଗଲା ପନିର କଟା। ପନିର ତ କାଟିଲି, ଦେଖିଲେ। ଏବେ ଟିକେ ରଖୁଛି, କଥା ହେଇକି ଆସେ। ଭାତ ହେଇଗଲାଣି ବୋଧେ, ଦେଖିବା। ନା, ଟିକେ ଟାଣ ଅଛି, ହେଇନି, ଆଉ ଅଳ୍ପ ହେବ। ଆଳୁ ପକାଇଲା ପରେ ଗୋଟେ ସିଟି ମାରି ଦେଇକି ମୁଁ ବନ୍ଦ କରିଦେଇଥିଲି, ଗ୍ୟାସଟା ବାହାରିଯିବ। ଦେଖନ୍ତୁ, ଆଉ ପଳେଇଗଲା। ସିଝିଛି, କିନ୍ତୁ ଏମିତି ଗୋଟା ଗୋଟା ରହିଥିବ। ତାକୁ ମୁଁ ଭାଜିବି। ଯାଉଛି ପିଆଜ କାଟିଦିଏ, ତାପରେ ଦେଖାଉଛି। ପିଆଜ କାଟିଲି, ସେପଟେ କଢ଼ା ଗ୍ୟାସ୍ରେ ବସେଇ ଦେଇଥିଲି, କଢ଼ା ଗରମ ହେଇଗଲାଣି। କିଛି ସୋରିଷ ତେଲ ଦେଇଦେବା, ବେଶୀ ତେଲ ନୁହେଁ, ଅଳ୍ପ ଦେବା। ତେଲ ଗରମ ହେଇଯାଉ, ଶୁଖିଲା ଲଙ୍କା ଆଉ ପିଆଜ। ଏପଟେ ପିଆଜ ବସିଥାଉ, ସ୍ଲୋ କରିଦେଉଛି। ଭାତ ଗୋଡ଼େଇ ଦିଏ, ଭାତ ହେଇଗଲାଣି। ଭାତ ଗୋଡ଼େଇ ଦେଇ ଆସିଲି। ଏବେ କଞ୍ଚା ଲଙ୍କା କିଛି କାଟିକି ପିଆଜରେ ପକାଇ ଦେଉଛି। କଞ୍ଚା ଲଙ୍କା କିଛି ମାନେ ଗୋଟେ। ପିଆଜ ନରମ ହେଇଗଲାଣି ପୁରା ସଫ୍ଟ ସଫ୍ଟ।
ପିଆଜ ଭାଜି ହେଇଗଲାଣି, ଏବେ ଆମେ ମଟର ଦେଇଦେବା। ଆଳୁ ମଟର ଏମିତି ଭାଜି ହେଇଗଲାଣି, ପାଣି ଅଂଶ ଥିଲା ଯାହା ଶୁଖିଗଲାଣି। ଏଥିରେ ଆମେ ଦେଇଦେବା ଜିରା ଲଙ୍କା ଗୁଣ୍ଡ। ଏମିତି ଜିରା ଲଙ୍କା, ଏଥିରେ ଫୁଟଣ ସବୁ ମୁଁ ପାଉଡ଼ର କରିନେଇଥିଲି। ଭାଜି ହେଇଗଲାଣି, ଏଥିରେ କିଛି ଧଣିଆ ପତ୍ର ପକାଇଦେବା। ଧଣିଆ ପତ୍ର ଏତେ ରେଟ୍ ଦେଇ ଧଣିଆ ପତ୍ର ଆଣିବ, ଦେଖିବା ପଚି ଯାଇଥିବ, ସବୁ ନଷ୍ଟ ହେଇଯାଉଛି। ପ୍ରସ୍ତୁତ ହେଇଗଲା ଆମର ଆଳୁ ମଟର ଭଜା। ପଖାଳରେ ଲଗେଇ ଖାଇବେ ଭଲ ଲାଗିବ, ନହେଲେ ଖାଲି ବି ଖାଇବେ ଭଲ ଲାଗିବ। ବାହାର କରିନେବା। ମଟର ଭାଜିକି ବାହାର କରିନେଲି। ଏବେ ଏଥିରେ ତେଲ ଦେଇକି ପନିର ଭାଜି ନେବା। ମୁଁ ସନଫ୍ଲାୱାର ଦେଇ ଦେଉଛି, କଢ଼େଇ ତ ଗରମ ଅଛି, ଆଉ ସନଫ୍ଲାୱାର ଦେଇ ଦେଇକି ଭାଜିଦେବି। ପନିର ଭାଜି ନେବା। ଟିକେ ହାର୍ଡ଼ ହେଇଯାଉ, ତାପରେ ବାହାର କରିନେବା। ବେଶୀ ଭାଜିବାନି ଆମେ, ଅଳ୍ପ ଅଳ୍ପ ଟିକେ ଭାଜି ନେବା। ଗୋଟେ ବାଟି ତରକାରୀ ହେବ ପନିର। ପନିର ଭାଜି ହେଇଗଲାଣି, ଏବେ ବାହାର କରିନେବା। ବହୁତ ଭାଜି ହେଇଗଲା, ବହୁତ ଭାଜି ହେଇଗଲା, ଆଉ ଭାଜନା, ରାନ୍ଧ, ଟାଇମ୍ ହେଇଗଲାଣି। ଓ ଭାଜି ହେଇଗଲା। ଏବେ ଆମେ ଏଥିରେ ମସଲା ଦେଇ ଅଳ୍ପ ଟିକେ ଚିନି ଦେଇଦେବା ଗରମ ତେଲରେ, ମିଠା ମିଠା ଲାଗିବ ପନିରଟା। ଅଦା ରସୁଣ ପେଷ୍ଟ ଦେଇଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଚିନି। ଜିଞ୍ଜର ଗାର୍ଲିକ୍ ପେଷ୍ଟ, କାଜୁ ଆଲମଣ୍ଡ ପେଷ୍ଟ ବନେଇକି ରଖିଥିଲି, ସବୁ ଟମାଟୋ ପିଆଜ ସବୁ ମିଶେଇକି ଦେଇଦେଲି। ଆଉ ଅଦା ରସୁଣ ପେଷ୍ଟ ସହିତ ଆକୁ ଦେଇଦେଲି। ପୁରା ମୋଟା ମୋଟା ଗ୍ରେଭି ହେବ ଟିକେ ପନିରରେ। ପନିରଟା ପାଣି ପାଣି ଭଲ ଲାଗେନି, ପତଳା ହେଲେ ବି। ବା ଏଥିରେ ଆମେ ହଳଦୀ, ଲୁଣ, ଲଙ୍କା ଦେଇଦେବା। ଲଙ୍କା ପାଉଡ଼ର, ହଳଦୀ, ଲୁଣ, ଏଭରେଷ୍ଟର ପନିର ମସାଲା। କିଛି ପାଣି ଦେଇଦେବା, ମସଲା ହାର୍ଡ଼ ହେଇଯିବ। ହାର୍ଡ଼ ହେଇଗଲେ ମସଲା କେବେ ତରକାରୀ ଭଲ ଲାଗେନି। ଏବେ ପନିର ଦେଇଦେବା। ଅଳ୍ପ ବଟର ଦେଇଦେବା। ହେଇଗଲା ଆମର ବଟର ପନିର୍।
ଏଇଟା କଞ୍ଚା ଲଙ୍କା। ମସଲା ହେଇଗଲାଣି। ଏବେ ଆମେ ଗ୍ରେଭି ଅନୁସାରେ ପାଣି ଦେଇଦେବା। ଅଳ୍ପ ଫୁଟିଗଲେ ଆମର ହେଇଯିବ ପନିର, ବଟର ପନିର୍। ତ ଫୁଟିଗଲା, ଏବେ ବନ୍ଦ କରିନେବା ଗ୍ୟାସ୍ର ଫ୍ଲେମ୍କୁ। କିଛି ଧନିଆ ପତ୍ର ଦେଇଦେବା। କିଛି ବୋଲି ଆମ ପାଖରେ କିଛି ହିଁ ଅଛି, ଅଳ୍ପ। ଆମର ପନିର ରୋଷେଇ ଶେଷ। ଦେଖିଲେ ଅଳ୍ପ ସମୟରେ କେମିତି ରୋଷେଇ ହେଲା। ଗୋଟେ ଭାତ, ଆଳୁ ମଟର ଭଜା ଆଉ ପନିର, ଦୁଇ ଜଣଙ୍କ ମିଲ୍। ଚାଲନ୍ତୁ ଖାଇବା। ପୁଅ ଆସିସାରିଲାଣି ସ୍କୁଲରୁ ଆସିସାରିଲାଣି ସିଏ। ଆମର ନନ୍ଦନ କୂଳ। ଏ ଦେଖନ୍ତୁ ଏଇ ଛୁଆଟାକୁ କେତେ ଅଛି କୁଳା ନନ୍ଦନ ଆମର। ଖାଇବ, ତାକୁ ପେଟ ପୁରିନି। ଟିଫିନ୍ 2ଟା ପରଟା ନେଇଥିଲା, ଖାଇବ ସିଏ। ଯାଉଛି ବାଢ଼ିକି ଆଣୁଛି, ଦେଖାଉଛି। ଭାତ ବାଢ଼ି ନିଏ। ମୋତେ ନା ପନିର ଖାଇବାକୁ ଏତେ ଭଲ ଲାଗେନି, ଅଳ୍ପ ଖାଇବ। ପନିର ଏତେ ଖାଇବାକୁ ମୋତେ ଭଲ ଲାଗେନି। ସେଇ ଛେନା ତ ଆଉ କ'ଣ। ସବୁ ଖାଇବା, ଭୋକ ଲାଗିଲାଣି। ମଟର ଆଳୁ ଭଜା, ପନିର, ଭାତ। ପନିର ଟେଷ୍ଟ କରିବା, ପନିର କେମିତି ହେଇଛି। କ'ଣ କହୁଛୁ କି? କ'ଣ କହୁଛୁ କି? ଗୋଳେଇ ଦେଲି ଭାତରେ ଏମିତି ପନିର ଝୋଳ। ଗୋଳେଇ ଦେଲି, ତାପରେ ଖାଇକି ଟେଷ୍ଟି ହେଇଛି। ଟିକେ ପନିର ମସଲା ଟିକେ ବେଶୀ ପଡ଼ିଯାଇଛି। ଟେଷ୍ଟି ହେଇଛି। ଖାଇସାରେ କଥା ହେବି।
ଖାଇସାରି ଶୋଇପଡ଼ିଥିଲି। ଥଣ୍ଡା ବହୁତ ଜୋର ଥଣ୍ଡା ଲାଗୁଛି, ଶୀତ ଲାଗୁଛି। ବର୍ଷା ହେଉଛି, ପାଗ ପୁରା ଥଣ୍ଡା ହେଇଗଲାଣି, ଶୀତ ଲାଗୁଛି, ବହୁତ ଶୀତ ଲାଗୁଛି ନା। ଉଠିଲି, ପୁଅ ଟ୍ୟୁସନ୍ ହେବାକୁ ଗଲା, ସାର୍ ଆସିଲେ। ସେ ତଳେ ଯେଉଁ କୁକୁର ପିହୁ ବହୁତ ଜୋରସେ ଭୁକିଲା ନା, ମୁଁ ଉଠି ପଡ଼ିଲି, ନିଦ ଭାଙ୍ଗିଗଲା। ତାପରେ ଭାବିଲି ଭିଡ଼ିଓ ଏଣ୍ଡ କରିନାହିଁ। ଚାଲନ୍ତୁ ଦେଖାଯାଉଛି, ପୁଅ ଟ୍ୟୁସନ୍ ହେଉଛି, ହଉଥାଉ। ମୁଁ ଭିଡ଼ିଓ ଟିକେ ଏଇଠି ରଖୁଛି, ମୋ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିକି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ରଖୁଛି, ଏଇଠି ରଖୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye bye.